ବରଗଡ଼ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ମୁକେଶ କୁମାର ଭାମୁ ଆଜି ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକମାନଙ୍କ ପ୍ରତି ଯେଉଁ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି, ଆମେ ବରଗଡ଼ର ସାମ୍ବାଦିକମାନଙ୍କ ତରଫରୁ ତାର ଦୃଢ଼ ନିନ୍ଦା କରୁଛୁ। ଆଉ ଏହି ପ୍ରସଙ୍ଗରେ ଆମେ ବରଗଡ଼ ଜିଲ୍ଲାପାଳଙ୍କୁ ଭେଟିଥିଲୁ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି, ସ୍ମାରକପତ୍ର। ଏହି ସ୍ମାରକପତ୍ରରେ ଉଲ୍ଲେଖ ରହିଛି ଯେ ବରଗଡ଼ ଆରକ୍ଷୀ ଅଧୀକ୍ଷକ ମୁକେଶ କୁମାର ଭାମୁ ଆଜି ଅପରାହ୍ନରେ ସେ ସାମ୍ବାଦିକ ସମ୍ମିଳନୀରେ ବରଗଡ଼ର ସାମ୍ବାଦିକମାନଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବରଗଡ଼ ଜିଲ୍ଲାପାଳଙ୍କ ମଧ୍ୟବର୍ତ୍ତିତାରେ ଏକ ସ୍ମାରକପତ୍ର ପ୍ରଦାନ କରିଛୁ।
ଆମର ବରଗଡ଼ ଏସପି ଡାକିଥିଲେ ସେ ପ୍ରେସମିଟ୍ ଏସଡିପିଓ ଅଫିସରେ। ପ୍ରେସମିଟ୍ ହେବା ପୂର୍ବରୁ ସାମ୍ବାଦିକ ବନ୍ଧୁମାନେ ତାଙ୍କୁ ଅନୁରୋଧ କରିଥିଲେ ଯେ ଯେହେତୁ ଏଇ ଘଟଣାରେ ଗୋଟେ ସେନ୍ସିଟିଭ୍ ଘଟଣା ଆଉ ପୋଲିସ ବନ୍ଧୁମାନେ ଇନଭଲ୍ଭ ଅଛନ୍ତି, ତାଙ୍କ ଚେହେରା ଆସିବା କଥା ଯେଉଁଟାକି ଲୋକ ଜାଣିବେ। ତ ସେ କହିଥିଲେ ଏଇଟା ତାଙ୍କର ପରିବାର ଅଛନ୍ତି, ସେଟା ଅସୁବିଧା ହେବ। ଆଉ ତାପରେ ପରେ ଆଇନ କାନୁନ ବ୍ୟବସ୍ଥା ବି କହିଥିଲେ। ସେ ଆମକୁ ବୁଝେଇ ପାରିଥାନ୍ତେ ପ୍ରେସ୍ ବାଲାଙ୍କୁ ଯେ ନାଇଁ, ଏଠାରେ ଆଇନଗତ ସମସ୍ୟା ରହିଛି ଆଉ ଟିଆଇ ପିରିୟଡ଼ ଅଛି, ଏଇଟା କଲେ ଠିକ୍ ହେବ ନାହିଁ, ଆପଣମାନେ ଟିକେ କୋଅପରେଟ୍ କରନ୍ତୁ। କିନ୍ତୁ ସେ ପଛରୁ ବନ୍ଧୁମାନେ କହିଲେ ଯଦି କିଛି ଠିକ୍ ହେବନି, ଜଣେ ସାଧାରଣ ଲୋକଙ୍କ ପାଇଁ ଅନ୍ୟ ବ୍ୟବସ୍ଥା ଆଉ ପୋଲିସର କ୍ରିମିନାଲମାନଙ୍କ ପାଇଁ ଅନ୍ୟ ବ୍ୟବସ୍ଥା, ତାହେଲେ ଆମେ ଏଥିରେ ରହିକି ଲାଭ କ'ଣ? ପ୍ରେସ୍ ମିଟ୍ ପଛରୁ କହିଲା ବେଳକୁ ସେ କହିଥିଲେ ଆପଣମାନେ ସେ ଦୁର୍ବ୍ୟବହାର ପ୍ରଦାନ କରି ଯାଇପାରନ୍ତି ବୋଲି କହିଥିଲେ, ଯେଉଁଟାକି ଉତ୍କ୍ଷିପ୍ତ ହୋଇକି ସବୁ ସାମ୍ବାଦିକ ବନ୍ଧୁ ସେଇ ସାମ୍ବାଦିକ ସମ୍ମିଳନୀକୁ ବୟକଟ୍ କରି ପଳାଇ ଆସିଥିଲେ। ଆସିଲା ପରେ ବୈଠକ ଅନୁଷ୍ଠିତ ହେଇଥିଲା ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏହି ଘଟଣାର ନିରପେକ୍ଷ ତଦନ୍ତ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଜିନିଷ ହେଲା ପୋଲିସ ଆମର ବନ୍ଧୁ, ସେମାନେ ବି ଲୋକଙ୍କ ପାଇଁ କାମ କରୁଛନ୍ତି, ଆମେ ବି ଲୋକଙ୍କ ପାଇଁ କାମ କରୁଛୁ। ଜିନିଷ ହେଲା ବ୍ୟବହାରଟା ଆଟଲିଷ୍ଟ ଠିକ୍ ହେବା କଥା। ତ ସେ ବ୍ୟବହାରଟା ଠିକ୍ କରାଯାଉ, ପରିମାର୍ଜିତ କରାଯାଉ ଆଉ ଏଇ ଘଟଣାର ନିଶ୍ଚିତ ଭାବରେ ତଦନ୍ତ କରାଯାଉ।
बरगढ़ न्यूज एक्सप्रेस, सबसे तेज।